ଗୋଟେ ବାନ୍ଧିବ ସିଏ, ତା ରାକ୍ଷୀଟା ତୁ ବାନ୍ଧୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଥିବେ ଭଲରେ ଆଉ ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା, ସମସ୍ତେ ଆପଣ ରହିବେ ଭଲରେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ରାକ୍ଷୀ ପୂର୍ଣ୍ଣିମା ସାଙ୍ଗରେ ଶ୍ରାବଣ ମାସ ଶେଷ ସୋମବାର। ଆପଣମାନେ ତ ନିହାତି ଭାବରେ ମନ୍ଦିର ଯିବେ। ଆଉ ବର୍ତ୍ତମାନ ଟାଇମ୍ ଆସି 6ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆଉ ରେଡ଼ି ହେଲା ପରେ ସିନା ଘର ପୂଜା, ପୁଣି ମନ୍ଦିର, ପୁଣି ରାକ୍ଷୀ ବି ବନ୍ଧା ହେବ। କିନ୍ତୁ ରାକ୍ଷୀ ବନ୍ଧା ତ ସମସ୍ତେ କହୁଥିଲେ 1:30 ପରେ ବନ୍ଧା ହେବ। ତ ଅନ୍ୟାନ୍ୟ କାମ ସବୁ ଯେତିକି ଅଛି ତାକୁ ସାରିଦେବି, 1:30ରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ପ୍ଲିଜ୍ ଦୟାକରିକି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି। ଭିଡ଼ିଓ ସିନା ଦେଖିଲେ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନା, ସେଥିପାଇଁ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ ଦେଖିବେ ମୋର ଫୁଲ୍ ଭିଡ଼ିଓଟିକୁ। ଗାଧେଇ ପାଧେଇ ଆସି ପ୍ରଥମେ ମୁଁ ବନେଇଲି କ୍ଷୀରି। ଯେହେତୁ ଆଜି ବଳଭଦ୍ରଙ୍କ ଜନ୍ମଦିନ ଆଉ ରାକ୍ଷୀ ପୂର୍ଣ୍ଣିମା, ତ ଆମର କ୍ଷୀରି ଭୋଗ କରାଯାଏ। ତ ମୁଁ ଏବେ ବସିକି କ୍ଷୀରି ବନଉଛି। ମୋତେ ଏତେ ଭଲସେ ଆସେନି, ଆଗରୁ ଥରେ ଦୁଇଥର ମୁଁ ଟ୍ରାଏ କରିଛି। ଦିଦି କହିଲା, ନାଇଁ, ତୁ ଆଜି ବନା। ତ ମୁଁ ଆଜି ବନେଇଲି ପ୍ରସାଦ ପାଇଁକି କ୍ଷୀରି। କ୍ଷୀରି ବନେଇ ସାରିଲା ପରେ ମୁଁ ଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କଲାବେଳକୁ ତ ମୋର କ୍ଷୀରି ରେଡ଼ି ନଥିଲା, ତ ମୁଁ ଆଗେ ଠାକୁରଙ୍କୁ ପୂଜା କରିଦେଲି। ତାପରେ ହେଉଛି ଠାକୁରଙ୍କୁ ରାକ୍ଷୀ ବାନ୍ଧିଲି। ରାକ୍ଷୀ ବାନ୍ଧିବା ପରେ ଯାଇକି ମୁଁ କ୍ଷୀରି ଭୋଗ କଲି, କାହିଁକି ମାନେ ମୋର କ୍ଷୀରି ସେତିକି ଭିତରେ ରେଡ଼ି ହେଇନଥିଲା। ତ ଦିଦି ସେପଟେ କ୍ଷୀରି ଦେଖୁଥିଲା, ମୁଁ ସେତିକି ଭିତରେ ପୂଜା କାମ ସାରିଦେଲି, ଯାହା ବି ସବୁ ଥିଲା। ପୂଜା କାମ ସାରି ସାରିଲା ପରେ ଦିଦି ହେଉଛି କ୍ଷୀରି ଆଣିକି ଦେବ, ମୁଁ ଏବେ କ୍ଷୀରି ଭୋଗ କରିବି। କ୍ଷୀରିଟା ବନା ଚାଲିଛି ବର୍ତ୍ତମାନ, ଆଉ ଟିକେରେ ହେଇଯିବ। ଏବେ ହେଉଛି ବନିଗଲା, ଦିଦି ଆଣିକି ଦେଇଦେଲା, ମୁଁ ଠାକୁରଙ୍କୁ ଭୋଗ ଲଗେଇଦେଲି। ତାପରେ ଚାଲିଲୁ ଆମେ ମନ୍ଦିର। ମାଉସୀ ଝିଅରେ ଆମେ ରେଡ଼ି ହେଇଗଲୁ। ଆମେ କୁଆଡ଼େ ଯାଉଛୁ ଧନ?
ମନ୍ଦିର।
ହଁ, ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ। ମନ୍ଦିର ଯାଇକି ଆମେ ଆସିଲା ପରେ ତାପରେ ଘରେ ରୋଷେଇବାସ କରି ସାରିକି ତାପରେ ଆମେ ରାକ୍ଷୀ ବାନ୍ଧିବୁ। ଆଉ ଏବେ ଆମେ ଚାଲିଲୁ ମନ୍ଦିର। ମନ୍ଦିର ତ ଟିକେ ଦୂର ଅଛି, ସେଥିପାଇଁ ଆମେ ପ୍ରାୟ ସ୍କୁଟିରେ ପଳାଉଛୁ। ଆଉ ପାଖରେ ମନ୍ଦିର ନାହିଁ, ତ ପାଖରେ ଯଦି ଆମେ ଚାଲିକି ଯିବୁ ତାହେଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଯାଇକି ପଳେଇଲୁ ମନ୍ଦିର। ଦେଖନ୍ତୁ, ମନ୍ଦିରରେ ଆଜି ଶେଷ ସୋମବାର ବୋଲିକି ଏତେ ଭିଡ଼ ଲାଗିଥିଲା, ଭାବିଲୁ ଆଜି ଏଇଠି ହିଁ ପୁରା ଟାଇମ୍ ପଳେଇବ। ଯାହା ହଉ, ଭଗବାନଙ୍କୁ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା। ଦୀପଟିଏ ଜାଳିକି ଠାକୁରଙ୍କୁ ନିଜ ମନ କଥା କହିକି ଆମେ ଝିଆରୀର ମୋର ଚାଲିଲୁ। ଏଠି ଝିଅ ଆମର ଦକ୍ଷିଣା ଭୁଲି ଯାଇଥିଲା, ତ ଯାଉଥି ଆଉଥରେ ଦକ୍ଷିଣା ପକାଇଥିଲା। ଏବେ ଆମେ ମନ୍ଦିର ବାହାରିକି ପଳେଇଲୁ ଘରକୁ। ଘରେ ଆସିକି ପହଞ୍ଚିଲୁ, ତାପରେ ଭାଇ ପଳେଇ ଆସିଥିଲେ। ଭାଇ ଆସିଲା ପରେ ଆମେ ତ ରାକ୍ଷୀ ବାନ୍ଧିବୁ। ଯେହେତୁ ଆଜି ଶ୍ରାବଣ ମାସ ସୋମବାର, ତ ବିନା ପିଆଜ ରସୁଣ ଖାଇବା ହେବ। ତ ଏଇସବୁ ଆମର ବିନା ପିଆଜ ରସୁଣ ହିଁ ଖାଇବା ଆଜି ହେଇଥିଲା, ସେଥିପାଇଁ କିଛି ଏତେ ସ୍ପେଶାଲ ଆଇଟମ୍ ହେଇନଥିଲା। ଖାଇ ପିଇ ସାରିକି ଆମର 1:30 ବେଳକୁ ରାକ୍ଷୀ ବନ୍ଧା ହେବ, ତ ଏବେ ଆମେ ଖାଇଦେଲୁ। ତାପରେ ଆମେ ଚାଲିଲୁ ରାକ୍ଷୀ ବାନ୍ଧିବା ପାଇଁକି। ମୁଁ ତ ରାକ୍ଷୀ ବାନ୍ଧୁଛି, ମୋ ଝିଆରୀ ଦେଖୁନାହାନ୍ତି କ'ଣ ହେଉଛି, ସିଏ କହୁଛି ମୋତେ ଟିକେ ରାକ୍ଷୀ ଦିଅ, ରାକ୍ଷୀ ଦିଅ। ଚାଲନ୍ତୁ ଦେଖନ୍ତୁ ମୁଁ ରାକ୍ଷୀ କେମିତି ବାନ୍ଧୁଛି। ଭାଇଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଚାଲିଲି ମୁଁ ମୋ ଭିଣେଇ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଭିଣେଇ ଭାଇଙ୍କୁ ତ ରାକ୍ଷୀ ବାନ୍ଧିବାକୁ ପଳେଇ ଆସିଲି, କିନ୍ତୁ ଝିଅ ମୋତେ ରାକ୍ଷୀ ବିଲକୁଲ ବନ୍ଧେଇ ଦେଉନି। ସେ କହୁଛି, ମୋ ବାପା, ମୁଁ ରାକ୍ଷୀ ବାନ୍ଧିବି, ତୁ ବିଲକୁଲ ରାକ୍ଷୀ ବାନ୍ଧେନା। ତ ମୋତେ ଏଇଠି ରାକ୍ଷୀ ବନ୍ଧେଇ ହିଁ ସେ ବିଲକୁଲ ଦେଉନଥିଲା। ଆଜି ସେ ଏତେ କାନ୍ଦିଛି ମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ ନିଜ ସ୍ୱଚକ୍ଷୁରେ ଦେଖନ୍ତୁ ସେ କ'ଣ ହେଉଛି ଆଜି।
ଗୋଟେ ବାନ୍ଧିବ ସିଏ, ତା ରାକ୍ଷୀଟା ତୁ ବାନ୍ଧୁ। ଆରେ ତା
ଝିଅ କାନ୍ଦିବାରୁ ରାକ୍ଷୀ ପୂର୍ଣ୍ଣିମାଟା ମୋର ଏଇଭଳି କଟିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।